Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 7 ଆଲୋଚନା କରିବା। ଦେଖ, 7 ନମ୍ବର ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ବୃତ୍ତର ବହିସ୍ଥକ ବିନ୍ଦୁ ପି ବିନ୍ଦୁଗାମୀ ଏକ ଛେଦକ ପୂର୍ବୋକ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରିକି PAB ହେବ ଏବଂ ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ କିଏ ନା ଟି। ବିଟ୍ ୱାନ୍ରେ ଦେଖ ଅଛି, ପାଞ୍ଚଟା କ୍ୱେଶ୍ଚନ୍ ଅଛି। ଦେଖ, ଏଇ 7 ନମ୍ବର ପାଞ୍ଚଟା ବିଟ୍ ଅଛି, ହେଲା। ଦେଖ, ଆମକୁ ଦିଆଯାଇଛି କ'ଣ ନା, ଦେଖ, ଏଇ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ କ'ଣ ନା ବହିସ୍ଥ ବିନ୍ଦୁର ପି, ଆଉ ପି ବିନ୍ଦୁଗାମୀ ଏକ ଛେଦକ, ପି ବିନ୍ଦୁଗାମୀ ଏକ ଛେଦକ, ଇଏ ହେଉଛି ଛେଦକ PAB, ଗୋଟେ ସରଳ ରେଖା ରହିଲେ କି ପି ଗୋଟେ ସରଳ ରେଖା ରହିଲେ। ଆଉ କ'ଣ ଦିଆଯାଇଛି ନା ପି ବିନ୍ଦୁଗାମୀ ସ୍ପର୍ଶ ରଶ୍ମିର ସ୍ପର୍ଶ ବିନ୍ଦୁ ଟି, ଇଏ ହେଉଛି ସ୍ପର୍ଶ ବିନ୍ଦୁ ହେଲା କ'ଣ ନା ଟି, ସ୍ପର୍ଶ ବିନ୍ଦୁ ପି ହେଉଛି କ'ଣ ଗୋଟେ ସ୍ପର୍ଶକ ହେଲା। ତ ବିଟ୍ ୱାନ୍ରେ ଦେଖ ଅଛି AXT ଚାପ, ଏଇ AXT ଚାପଟା କେତେ ଦିଆହେଇଛି? ବିଟ୍ ୱାନ୍ରେ ଅଛି ନା 60 ଡିଗ୍ରୀ ଦିଆହେଇଛି। ଆଉ କ'ଣ ଦିଆହେଇଛି ନା BYT, ଏଇ BYT ଚାପଟା ଏଇଟା ଦିଆହେଇଛି କେତେ? BYT ଚାପଟା ହେଇଛି 130 ଡିଗ୍ରୀ। ହେଲେ ଆମେ ସେଇ ATP କୋଣ, ATP କୋଣ କୋଉ କୋଣଟା, ଏ କୋଣଟା ପରିମାଣ ନିର୍ଣ୍ଣୟ କରିବା। ସେମିତି APT କୋଣ ନିର୍ଣ୍ଣୟ କରିବା, APT କୋଣର ପରିମାଣ। ତାପରେ ATB କୋଣର ପରିମାଣ କରିବା, ଏଟା ଯୋଗ କରିବା, ଏଟାକୁ ATB କୋଣ ପରିମାଣ ନିର୍ଣ୍ଣୟ କରିବା। ତାପରେ BTQ କୋଣର ପରିମାଣ ନିର୍ଣ୍ଣୟ କରିବା, ହେଲା। ତ BTQ କୋଣର ପରିମାଣ ନିର୍ଣ୍ଣୟ କରିବା ମାନେ ଏଇଟା କ୍ୟୁ, ଏଟା ରହୁଛି କ୍ୟୁ, ଟା ଦେଖି BTQ ମାନେ ଏଇଟା ଯୋଗ କଲେ ଏଇ ଯେଉଁ BTQ କୋଣଟା ଏଇଟା ଉତ୍ପନ୍ନ ହବ। BT ରେଖାଖଣ୍ଡ ଯୋଗ କଲେ ଆମେ BTQ ହବ, BTQ ଏଇ କୋଣଟା ଆମେ ପରିମାଣ ନିର୍ଣ୍ଣୟ କରିବା, ହେଲା। B2ରେ ଅଛି ଦେଖ BTQ କୋଣ, ହେଲା। ଦେଖ, ଏଟାକୁ ମୁଁ ଯୋଗ କରିଦେଲି, ହେଲା। ଦେଖ, BTQ କୋଣ ତ ଫାର୍ଷ୍ଟଟାରେ କ'ଣ ଅଛି? AXT ଚାପ ଦେଇଛି, ଏଟାକୁ ଆମେ ଯୋଗ କରିଦେବା ଏଠି, ହେଲା। ଦେଖ, AXT ଚାପ, AXT ଚାପର କ'ଣ କହିଛି? AXT ଚାପ ଏଇଟା ହେଉଛି 60 ଡିଗ୍ରୀ ଦିଆହେଇଛି ଏଇଟା, ହେଲା। ତ ଏଇଟା ଆମେ ବୃତ୍ତ ଯଦି କେନ୍ଦ୍ରକୁ ଯୋଗ କରିଦେବା ହେଲେ ବାହାରିଯିବ ଇଏ, ହେଲା। ତ ଦେଖ, ଆମର ଦିଆହେଇଛି AXT ଚାପରେ 60 ଡିଗ୍ରୀ ଦିଆହେଇଛି। ତ BYT ଦେଖ, BYT ଇଏ ଦିଆହେଇଛି କେତେ? 130 ଡିଗ୍ରୀ ଦିଆହେଇଛି ଚାପଟା, ହେଲା। ହେଲେ ATP କୋଣ ମାନେ ଏ କୋଣର ପରିମାଣ ନିର୍ଣ୍ଣୟ କରିବା, APT କୋଣର ପରିମାଣ ନିର୍ଣ୍ଣୟ କରିବା, ATB କୋଣର ପରିମାଣ ନିର୍ଣ୍ଣୟ କରିବା ଏଇ କୋଣଟା। ତାପରେ BTQ ଏ କୋଣର ବି ପରିମାଣ ନିର୍ଣ୍ଣୟ କରିବା, ହେଲା। ସେକେଣ୍ଡରେ ଅଛି ଦେଖ BTQ ସମାନ 2M ATP କୋଣ ହେଲେ ପ୍ରମାଣ କର ଯେ BT ସମାନ TP, BT ସମାନ କ'ଣ ନା TP, ହେଲା। ଆଉ କ'ଣ ଦିଆଯାଇଛି ନା TA ସମାନ AP, TA ସମାନ ପୁଣି AP, ଏଟା ପ୍ରମାଣ କରିବା। B2ରେ ଦୁଇଟା ଅଛି, ହେଲା। ଦେଖ, ଥାର୍ଡରେ ଅଛି PA ସମାନ 8 ସେଣ୍ଟିମିଟର ଓ PT ସମାନ 12 ସେଣ୍ଟିମିଟର ହେଲେ AB ନିର୍ଣ୍ଣୟ କରିବା। IV ର ଅଛି ଦେଖ PT ସମାନ 2AP ଏବଂ AB ସମାନ 18 ସେଣ୍ଟିମିଟର ହେଲେ PT ନିର୍ଣ୍ଣୟ କର। V ର ଅଛି ଦେଖ PT ସମାନ 2AP ଏବଂ PB ସମାନ 24 ସେଣ୍ଟିମିଟର ହେଲେ PT ନିର୍ଣ୍ଣୟ କର। ଦେଖ, ଫାର୍ଷ୍ଟ ଆମେ B21ରେ କ'ଣ ଦିଆଯାଇଥିଲା? MXT ଚାପ ହେଉଛି 60 ଡିଗ୍ରୀ ଏବଂ MBYT ଚାପ କେତେ ନା BYT 130 degree ହେଲେ M angle ATP comma M angle APT comma M angle ATB comma M angle BTQ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଆମର ଏଟା ବୃତ୍ତଟା ହେଲା। ତ କ'ଣ କହିବା ନା ଦତ୍ତଟା ଲେଖିଦେବା ଫାର୍ଷ୍ଟ ନା ବୃତ୍ତର ବହିସ୍ଥକ ବିନ୍ଦୁ ପି, PAB ଗୋଟେ ସରଳ, PAB ହେଉଛି ଗୋଟେ ବୃତ୍ତର କ'ଣ ହବ? ଛେଦକ ହବ। PT ହେଉଛି କ'ଣ ନା ବୃତ୍ତର ସ୍ପର୍ଶକ, ବୁଝିହେଲା? ଆଉ AXT ଦିଆଯାଇଥିଲା କେତେ? AXT ଟା ଦିଆଯାଇଥିଲା 60 ଡିଗ୍ରୀ, ବୁଝିହେଲା କି ନାହିଁ? ଆଉ କ'ଣ ଦେଇଥିଲା ନା BYT, ଦେଖ BYT ଏଇଟା ହେଲା। ତ ତାର MBYT ଚାପ ଦେଇଥିଲା 130 ଡିଗ୍ରୀ, ବୁଝିହେଲା? ଅଙ୍କନ ଆମେ କ'ଣ କରିବା ନା ଏଇ AT କୁ ଯୋଗ କରିଦେବା, ପୁଣି BT କୁ ଯୋଗ କରିଦେବା, ଏ ବୃତ୍ତର କେନ୍ଦ୍ର ଯଦି ଓ, OT ଯୋଗ କରିଦେବା, ପୁଣି A OB ଯୋଗ କରିବା, ପୁଣି AO ଯୋଗ କରିବା, ବୁଝିହେଲା? ତ ଦେଖ, ଆମେ ଫାର୍ଷ୍ଟ କରିବା, ଦେଖ ନିର୍ଣ୍ଣୟରେ କ'ଣ ଲେଖିବା ନା ATP କୋଣ, APT କୋଣ ଆଉ ATB କୋଣ, BTQ ର ପରିମାଣ। ଦେଖ, ଆମକୁ ଦିଆଯାଇଛି କ'ଣ ନା AXT ଚାପ, ମାନେ ଏଇଟା AXT ଚାପ କେତେ ଦିଆଯାଇଛି? MXT ଚାପ 60 ଡିଗ୍ରୀ। ତ ଏ ଯଦି ଯୋଗ କଥା ତ ଡିଗ୍ରୀ ପରିମାପ ବୃତ୍ତର କେନ୍ଦ୍ର ଇଏ, ତ ଡିଗ୍ରୀ ଇଏ ଯଦି 60 ଡିଗ୍ରୀ ହେଲା, ତ ଏଇଟା ଡିଗ୍ରୀ ପରିମାପ କୋଉଟା ହବ? ଏଇଟା ତାମାନେ ଇଏ ହେଉଛି 60 ଡିଗ୍ରୀ ହବ କି ନା? ଇଏ ହେଉଛି 60 ଡିଗ୍ରୀ। ତ ଦେଖ, ଯଦି ଇଏ 60 ଡିଗ୍ରୀ ହେଲା ତ ଆମର ABT ଇଏ କେତେ ହବ? ଇଏ 30 ଡିଗ୍ରୀ ହବ। କି ପାଇଁ 30 ଡିଗ୍ରୀ ହବ? ଆମେ ପ୍ରମେୟ 2.6ରେ ପଢିଥିଲେ, ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ତ ଦେଖ, ଏଇ ଚାପର କ'ଣ ବିପରୀତ ଚାପ କିଏ? ଇଏ ତାର ଅନ୍ତର୍ଲିଖିତ କୋଣ ବା ଏକ ବୃତ୍ତରେ କ'ଣ ଚାପର ଏଇ ବୃତ୍ତର ଏଇ ଚାପର, ଦେଖ, ଏଇ ଚାପର ଅନ୍ତର୍ଲିଖିତ ଚାପ କଣ କି ଇଏ ବିପରୀତ ଚାପର କ'ଣ ନା ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ।
ତାମାନେ ତାର ବିପରୀତ ଚାପ କି ହେବ? ଇଏ ହେଲା କି ନାହିଁ? ତେଣୁ ଯଦି 60 ଡିଗ୍ରୀ ହେଲା, ଇଏ କେତେ ହେବ ନା ଇଏ ହେବ 30 ଡିଗ୍ରୀ ହେବ। ତେଣୁ ଏମ୍ ଏ ଏକ୍ସ ଟି ଚାପ ହେଉଛି 60 ଡିଗ୍ରୀ, ତାମାନେ ଏ ବି ଟି କୋଣଟା କେତେ ହେଲା? 30 ଡିଗ୍ରୀ ହେବ। କି ପାଇଁ ନା ପ୍ରମେୟ 2.6ରେ ଅଛି ନା ଗୋଟେ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପକର ଅର୍ଦ୍ଧେକ ହେବ। ତାମାନେ ଇଏ ହେଲା 30 ଡିଗ୍ରୀ, ଇଏ 30 ଡିଗ୍ରୀ ହେଲା। ବୁଝିହେଲା କି ନାହିଁ? ତ ଆମକୁ କ'ଣ ଦେଇଥିଲା? ଏଟିପି କୋଣର ପରିମାଣ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ, ଏଟିପି କୋଣ, ଏଟିପି କୋଣ କହିଲା କୋଉ କୋଣଟା? ଏ କୋଣଟା କି ନାହିଁ? ଏଟିପି କୋଣ। ବୁଝିହେଲା? ଯଦି ଇଏ 30 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ 30 ଡିଗ୍ରୀ ହେବ। ଦେଖ, ଇଏ 30 ଡିଗ୍ରୀ, ଏ ବି ଟି କୋଣ ଆମର ଏଟା ପାଇଲେ 60 ଡିଗ୍ରୀ, ମାନେ ଇଏ ପ୍ରମେୟ 2.6 ଅନୁଯାୟୀ ଇଏ କେତେ ପାଇଲେ? ଇଏ ହେଉଛି 30 ଡିଗ୍ରୀ ପାଇଲେ। ବୁଝିହେଲା କି ନାହିଁ? ତ ଏଟିପି କୋଣ ସହିତ ଏ ବି ଟି କୋଣ ସମାନ କି ପାଇଁ ନା ମାନେ ଯେହେତୁ ଏକାନ୍ତର ଚାପାନ୍ତ ଲିଖିତ କୋଣ। ବୁଝିହେଲା କି ନାହିଁ? ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଲା। ତେଣୁ ଏଟିପି କୋଣ ସହିତ ଏ ବି ଟି କୋଣ ସମାନ ହେବ। ବୁଝିହେଲା କି ନାହିଁ? ତେଣୁ ଏଟିପି କୋଣଟା କେତେ ହେଲା? ଏଟିପି କୋଣଟା ଆମର ଆସିଯିବ କେତେ? ଏଟିପି କୋଣଟା ଆସିବ 30 ଡିଗ୍ରୀ। ଇଏ କେତେ ଆସିବ ତେବେ? 30 ଡିଗ୍ରୀ ଆସିଲା। ବୁଝିହେଲା? ତ ଲେଖିବା ଦେଖ, ଏମ୍ ଏକ୍ସ ଟି ଚାପ ସମାନ କ'ଣ 60 ଡିଗ୍ରୀ, ଏ ବି ଟି କୋଣ ହେଉଛି 30 ଡିଗ୍ରୀ କି ମାନେ ପ୍ରମେୟ 2.6 ଅନୁଯାୟୀ। ସାଇଡ଼ରେ ଲେଖିଦେଇଛି ପ୍ରମେୟ 2.6। ଦେଖ, ଏକ ବୃତ୍ତରେ କ'ଣ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଇଏ 60 ଡିଗ୍ରୀ ହେଲା, ଏ ବି ଟି କୋଣଟା କେତେ ହେଲା? 30 ଡିଗ୍ରୀ ହେଲା। ତ ଏଟିପି କୋଣ ସହିତ ଏ ବି ଟି କୋଣ ସମାନ କି ପାଇଁ ନା ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ବୁଝି ହେଉଛି କି ନାହିଁ? ତେଣୁ ଯେହେତୁ ଏକାନ୍ତର ଚାପାନ୍ତ ଲିଖିତ କୋଣ, ତାମାନେ ଦେଖ ଏଟା କେମିତି ଏବିଟି କୋଣ, ଏବିଟି କୋଣଟା କେମିତି ହେଲା ଦେଖ 30 ଡିଗ୍ରୀ। ବୁଝିପାରୁଛ କି ନାହିଁ? ପ୍ରମେୟ 2.6ରେ ଯେହେତୁ ଦେଖ ଏଇ କୋଣ ଡିଗ୍ରୀ ପରିମାପ ଯଦି ଏ ଓ ଟି ଏ 60 ଡିଗ୍ରୀ ହେଲା, ତାମାନେ ଏବିଟିଟା କେତେ ହେବ ନା ଦେଖ ଏବିଟି କୋଣଟା ଆମର ଏ ବି ଟି ଚାପର ଇଏ ଅନ୍ତର୍ଲିଖିତ କୋଣ କି ନାହିଁ? ଅନ୍ତର୍ଲିଖିତ କୋଣ। ତାମାନେ ଏ ବି ଟି ଚାପର ବିପରୀତ ଚାପ କି ଏ ଏକ୍ସ ଟି ଚାପ କି ନାହିଁ? ତ ମାନେ ଏବିଟି କୋଣ, ଏ ବି ଟି କୋଣ ସମାନ କେତେ ହେବ ନା ହାଫ ଗୁଣନ ଏମ୍ ଏ ଏକ୍ସ ଟି ଚାପ। ତ ଏକ୍ସ ଟି ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ତାମାନେ ହାଫ ଗୁଣନ 60 ଡିଗ୍ରୀ ମାନେ କେତେ? 30 ଡିଗ୍ରୀ। ତାମାନେ ଇଏ ହେଉଛି 30 ଡିଗ୍ରୀ। ବୁଝିହେଲା କି? ତ ଏଟିପି କୋଣ, ଏଟିପି କୋଣ କୋଉ କୋଣଟା? ଏଇ କୋଣଟା, ସରି, ଏ ବି ଟି କୋଣ, ଏ ବି ଟି କୋଣ ସହିତ ଏଟିପି କୋଣ ସମାନ ହେବ କି 30, ଏକାନ୍ତର ଚାପାନ୍ତ ଲିଖିତ କୋଣ। ବୁଝିହେଲା କି? ତେଣୁ ଆମର ଆସିଗଲା କ'ଣ ନା ଏଟିପି କୋଣଟା ତ ଆମର ଆସିଲା କେତେ? 30 ଡିଗ୍ରୀ। କି ପାଇଁ ନା ଏଟିପି କୋଣ ସହିତ ଗୋଟେ ବେସିକ କନସେପ୍ଟ ପଢ଼େଇଥିଲି ଏକାନ୍ତର ଚାପ, ସେଟା ଏକାନ୍ତର ଚାପାନ୍ତ ଲିଖିତ କୋଣ କହିଛି। ତ ଏ ବି ଟି କୋଣ ସହିତ ଏଟିପି କୋଣ ସମାନ କି ପାଇଁ ନା ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ ଆମର ଏଟିପି କୋଣଟା ଆସିଗଲା କି ନା? ଏଇଟା ଆସିଗଲା। ଏଟିପି କୋଣଟା କେତେ ଆସିଲା ନା 30 ଡିଗ୍ରୀ। ବୁଝିହେଲା କି? ଇଏ ହେଉଛି ଆନ୍ସର ହେଲା। ତ ବି ରେ କ'ଣ ଅଛି ଦେଖ, ଆମେ ନେବା ଏପିଟି କୋଣ ବାହାରିବା। ଏପିଟି କୋଣ କୋଉ କୋଣଟା? ଏପିଟି କୋଣ, ଏ କୋଣଟା ବାହାରିବା। ବୁଝିହେଲା? ତ ଦେଖ ଆମକୁ ଦିଆଯାଇଛି ବି ୱାଇ ଟି ଚାପର, ଏମ୍ ବି ୱାଇ ଟି ଚାପଟା କେତେ ଦିଆଯାଇଛି? 130 ଡିଗ୍ରୀ। ତ ତାର ଡିଗ୍ରୀ ପରିମାପ ମାନେ କି ଇଏ ହେଉଛି 130 ଡିଗ୍ରୀ ହେବ କି ନାହିଁ? ଇଏ ହେଉଛି 130 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଦେଖ ଯଦି ଇଏ 130 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ 65 ଡିଗ୍ରୀ ହେବ କି ନାହିଁ? କି ପାଇଁ ଦେଖ ବି ଏ ଟି ହେଉଛି ଏଇ ଯେ ବି ଏମ୍ ବି ୱାଇ ଟି ଚାପ ଦିଆଯାଇଛି କେତେ? 130 ଡିଗ୍ରୀ। ତାମାନେ ତାର ଡିଗ୍ରୀ ପରିମାପ କିଏ? ବି ଓ ଟି ଏ କୋଣଟା ହେବ। ତ ତାର ପ୍ରମେୟ 2.6 ଅନୁଯାୟୀ କ'ଣ ଥିଲା ନା ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ତାମାନେ ଦେଖ ଇଏ ଯଦି ଇଏ ଗୋଟେ ଅନ୍ତର୍ଲିଖିତ ଏ ବି ୱାଇ ଟି ଚାପର ବିପରୀତ ଚାପ କିଏ ନା ବି ଏ ଟି ଚାପ, ଇଏ ଅନ୍ତର୍ଲିଖିତ କୋଣ, ଗୋଟେ ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପ ମାନେ ବି ୱାଇ ଟି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ମାନେ 1 ଗୁଣ, ମାନେ ବି ଏ ଟି କୋଣ କେତେ ଆସିବ ତେବେ? ବି ଏ ଟି କୋଣ ସମାନ ହାଫ ଗୁଣନ ବି ଓ ଟି କୋଣ। ବୁଝିହେଲା କି ନାହିଁ? ତାମାନେ ହାଫ ଗୁଣନ 130 ଡିଗ୍ରୀ ମାନେ କେତେ ହେଲା ତେବେ? 65 ଡିଗ୍ରୀ। ତ ଇଏ ଆସିଲା କେତେ? 65 ଡିଗ୍ରୀ। ମାନେ ପ୍ରମେୟ 2.6 ଅନୁଯାୟୀ, ପ୍ରମେୟ 2.6 ଥିଲା ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧିକ। ତେଣୁ ଯଦି ଇଏ 130 ଡିଗ୍ରୀ ହେଲା, ଇଏ ହେଲା କେତେ? 65 ଡିଗ୍ରୀ। ବୁଝିହେଲା କି ନାହିଁ? ଦେଖ ତ୍ରିଭୁଜ ତେବେ ଏ ପି ଟି କୁ ଲକ୍ଷ୍ୟ କର। ତ୍ରିଭୁଜ ଏ ପି ଟି ରେ ଇଏ କେତେ ଆସିଛି? ଇଏ 65 ଡିଗ୍ରୀ ଆସିଲା। କି ପାଇଁ ନା ଇଏ 130 ମାନେ ଇଏ 65 ଡିଗ୍ରୀ ହେବ ପ୍ରମେୟ 2.6 ଅନୁଯାୟୀ। ତ ଦେଖ ଆମର ତ୍ରିଭୁଜ ଏ ପି ଟି ରେ ଇଏ ବହିସ୍ଥ କୋଣ ହେବ କି ନାହିଁ? ଟି ଏ ବିଟା ବହିସ୍ଥ କୋଣ ହେବ କାହାର ନା ତ୍ରିଭୁଜ ଏ ଟି ପି ର। ତାହେଲେ ଆମେ ଜାଣିଛେ ଗୋଟେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଂଗଠନ ସହିତ ସମାନ। ଯଦି ଇଏ 65 ଡିଗ୍ରୀ ହେବ, ଇଏ ତ 30 ଡିଗ୍ରୀ ଆମେ ପାଇଛେ। କି ପାଇଁ ନା ଏମାନେ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ ଥିଲେ ଆମେ ଫାଷ୍ଟରେ ପାଇଛେ ହେଲା। ତେଣୁ ଇଏ 30 ଡିଗ୍ରୀ ତାମାନେ ଆସିଲା, ଇଏ 30 ଡିଗ୍ରୀ ହେବ, ଇଏ 65 ଡିଗ୍ରୀ, ଇଏ କେତେ ହେବ? ଇଏ 35 ଡିଗ୍ରୀ ହେବ କି ନାହିଁ? କି ପାଇଁ ଦେଖ ଇଏ ବହିସ୍ଥ କୋଣ, ତ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ତାମାନେ 65ରୁ ଯଦି 30 ଯିବ କେତେ ହେବ? 35 ଡିଗ୍ରୀ ହେବ। ତାମାନେ ଏପିଟି କୋଣର ପରିମାଣ କେତେ ହେବ? 35 ଡିଗ୍ରୀ ହେଲା। ତ ସେଇଟା ଲେଖିଦେବା ଫାଷ୍ଟ।
ଦେଖ, MBYT ଚାପ କେତେ ନା 130 ଡିଗ୍ରୀ। ତ MBAT କୋଣଟା କେତେ ନା 65 ଡିଗ୍ରୀ ହେବ କି ନା ପ୍ରମେୟ 2.6 ଅଛି। ପ୍ରମେୟ 2.6 ଥିଲା, ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ଦେଖ, BYT ଚାପର ବିପରୀତ ଚାପ କିଏ ନା BYT ଚାପର ବିପରୀତ ଚାପ ହେଉଛି BAT ଚାପ। ତ MBAT କୋଣ ସମାନ କେତେ ନା BAT ଚାପର ଅନ୍ତର୍ଲିଖିତ କୋଣ। ତ MBAT କୋଣ କେତେ ନା ହାଫ ଗୁଣନ BYT ଚାପ, ହାଫ ଗୁଣନ 130 ଡିଗ୍ରୀ କେତେ ନା 65 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ APT ରେ M angle BAT, M angle BAT ଏକ ବହିସ୍ଥ କୋଣ। ତାମାନେ M angle BAT ସମାନ ହେଉଛି M angle ATP plus M angle APT କି ନାହିଁ? କି ପାଇଁ ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ BAT କୋଣ କେତେ ଦେଇଛି? 65 ଡିଗ୍ରୀ ଦିଆହେଇଛି, ହେଲା କି ପାଇଁ ଆମେ ପାଇଛେ BAT କୋଣ 65 ଡିଗ୍ରୀ। ତ 65 ଡିଗ୍ରୀ ଲେଖିଦେବା। ATP କୋଣ ତ ଆମେ ପାଇଥିଲେ 30 ଡିଗ୍ରୀ। କି ପାଇଁ ନା ATP କୋଣ ସହିତ ସମାନ ଥିଲା କିଏ? ATP କୋଣ ସହିତ ABT କୋଣ ସମାନ ଥିଲା। ତେଣୁ ABT କୋଣ 30 ମାନେ APT, ସରି, ଆମର ATP କୋଣ ହବ 30। ବୁଝିହେଲା କି ନାହିଁ? ତ ଆମେ BAT କୋଣ 65 ଲେଖିଦେବା, ATP କୋଣରେ କେତେ ଲେଖିବା? 30 ଡିଗ୍ରୀ ଲେଖିଦେବା, ପ୍ଲସ୍ APT କୋଣ। ତ APT କୋଣଟା ଗୋଟେ ନେଲେ 65 30 ଡିଗ୍ରୀ ଯିବ, କେତେ ହେବ ନା 65 30 ପଳେଇବ। ତେବେ APT କୋଣ ହେବ କେତେ? 35 ଡିଗ୍ରୀ। ଅତଏବ APT କୋଣ ହେଉଛି କେତେ ନା 35 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ବୁଝିହେଲା? ତ ଦୁଇଟା କୋଣ ଆସିଗଲା। ତେବେ ଆମେ ତାପରେ କ'ଣ କ'ଣ ବାହାର କରିବା ନା ATP ଦୁଇଟା କୋଣ ଆସିଗଲା। ତାପରେ ଆମେ ବାହାର କରିବା ATP କୋଣର ପରିମାଣ ନିର୍ଣ୍ଣୟ କରିବା, ତାପରେ BTQ କୋଣର ପରିମାଣ ନିର୍ଣ୍ଣୟ କରିବା। ବୁଝିହେଲା? ଦେଖ, ସିରେ ଅଛି, ଆମେ ବାହାର କରିବା ଏବେ କ'ଣ ନା ATB ର କୋଣ, ATB ର କୋଣ ମାନେ ଏଇ କୋଣଟାର ପରିମାଣ ଆମେ ନିର୍ଣ୍ଣୟ କରିବା। ଦେଖ, ତ୍ରିଭୁଜ ABT ରେ ABT କୋଣ ଇଏ 30 ଡିଗ୍ରୀ ପାଇଛେ କି ନାହିଁ? ସେମିତି BAT କୋଣ ଦେଖ, BAT କୋଣ ଇଏ କେତେ ପାଇଛେ? 65 ଡିଗ୍ରୀ ପାଇଛେ। ତ ATB କୋଣ ବାହାର କରିବା। ଦେଖ, ଗୋଟେ ତ୍ରିଭୁଜ ABT ରେ ABT କୋଣ ଯୁକ୍ତ BAT କୋଣ ଯୁକ୍ତ ATP କୋଣ, ATB କୋଣ କେତେ? 180 ଡିଗ୍ରୀ। କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣ ସମାନ ହେଉଛି 180 ଡିଗ୍ରୀ। ABT କୋଣ ଜାଗାରେ 30 ଡିଗ୍ରୀ ଲେଖିଦେବା, BAT କୋଣରେ କେତେ ଲେଖିଦେବା? 65 ଡିଗ୍ରୀ ଲେଖିଦେବା। ATP କୋଣ ତ ଦିଆ ହେଇନି, ଯଦି ATP କୋଣ ଲେଖିବାନି, 180 ଡିଗ୍ରୀ। ତ ଦେଖ, 30 degree plus 65 degree plus ATP କୋଣ 180 ଡିଗ୍ରୀ। ତ 35, 30 ଆଉ 65 ଡିଗ୍ରୀ କେତେ? 95 ଡିଗ୍ରୀ ପ୍ଲସ୍ ATB କୋଣ ସମାନ ହେଉଛି 180 ଡିଗ୍ରୀ। ତ ATB କୋଣ ସମାନ କେତେ ହେବ? ଏଇ 95 ଟା ଦେଲେ କ'ଣ ହେବ? ମାଇନସ୍ ହେଇଯିବ କି ନାହିଁ? ତ ATB କୋଣ ସମାନ ହେଉଛି 180 ଡିଗ୍ରୀ, 95 ମାଇନସ୍ ହେଇଯିବ। ତ ATP କୋଣଟା, ATB କୋଣଟା କେତେ ଆସିବ? ATB କୋଣଟା ଆସିବ 85 ଡିଗ୍ରୀ। ବୁଝିହେଲା କି ନାହିଁ? ଅତଏବ ଦେଖ, ATB କୋଣ ହେଉଛି କେତେ ନା 85 ଡିଗ୍ରୀ ଆମେ ଆସିଗଲା। ତାପରେ ଦେଖ, ତାପରେ ଆମର କ'ଣ ଆଉ ଗୋଟେ କ'ଣ କହିଛି ଦେଖ, BTQ କୋଣ ଆମେ ନିର୍ଣ୍ଣୟ କରିବା। ସରି, ହଁ, BTQ କୋଣ ନିର୍ଣ୍ଣୟ କରିବା ମାନେ ଏଇ କୋଣଟା ପରିମାଣ ଆମେ ନିର୍ଣ୍ଣୟ କରିବା। ଦେଖ, ଇଏ ପାଇଗଲେ କେତେ? ଇଏ ପାଇଲେ 85 ଡିଗ୍ରୀ ପାଇଗଲେ। ବୁଝିହେଲା କି ନାହିଁ? ତ ଦେଖ, ଆମର ATB, ଆମର BTQ କୋଣ, ଏ ଦେଖ, ଏଇ BTQ କୋଣ ମାନେ କୋଉ କୋଣଟା? ଏ କୋଣଟା, ଏ BTQ କୋଣଟା। ଏଇ BTQ କୋଣର ପରିମାଣ ଦେଖ BAT କୋଣର ପରିମାଣ ସାଙ୍ଗରେ ସମାନ ହେବ। କି ପାଇଁ ନା ଏମାନେ ହେଉଛନ୍ତି ଦେଖ ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏ ଦୁଇଟା କୋଣର ପରିମାଣ କି ପାଇଁ ସମାନ ହେବ ନା ମାନେ ହେଉଛି ଏକାନ୍ତର ଚାପାନ୍ତ। BAT କୋଣର ପରିମାଣ ସହିତ କିଏ ସମାନ ହେବ? BAT କୋଣ, BA ସରି BTQ କୋଣର ପରିମାଣ ସମାନ ହେବ। କି ପାଇଁ ନା BAT କୋଣ ଆଉ BTQ କୋଣ ଏମାନେ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ BTQ କୋଣ ଯଦି 80, ସରି, BTQ କୋଣ କେତେ ଆସିଲା ଆମର? BTQ, ସରି, BTQ କୋଣଟା ମତଲବ କେତେ ଆସିବ ନା ଇଏ 65 ଡିଗ୍ରୀ ଆସିବ। କି ପାଇଁ ନା BAT କୋଣ 65 ଅଛି, ତାମାନେ BTQ କୋଣ ବି ଆସିବ କେତେ ନା 65 ଡିଗ୍ରୀ। କି ପାଇଁ ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ବୁଝିହେଲା କି ନାହିଁ? ତ ଦେଖିବ, ଲେଖିଦେବ ଡିରେ ନା BTQ କୋଣ ସମାନ BAT କୋଣ ହେଉଛି 65 ଡିଗ୍ରୀ। କି ପାଇଁ ନା ଯେହେତୁ ଏକାନ୍ତର ଚାପାନ୍ତ ଲିଖିତ କୋଣ। ବା ଦେଖ, ଡିଟାକୁ ଆମେ ଆଉ ଗୋଟେ ପ୍ରକାର ବି କରିପାରିବା। ଦେଖ, ତ୍ରିଭୁଜ BPT ରେ ଦେଖ, ତ୍ରିଭୁଜ BPT କୋଉଟା? ତ୍ରିଭୁଜ BPT, ଏଇଟା ତ୍ରିଭୁଜ BPT ରେ ତ ଇଏ ହବ କି ଇଏ ବହିସ୍ଥ କୋଣ ହବ କି ନାହିଁ? BTQ କୋଣଟା ତ୍ରିଭୁଜ BTP ର ବହିସ୍ଥ କୋଣ ହବ। ଇଏ ବହିସ୍ଥ କୋଣ ହେଲା, ତାମାନେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସମାନ ହବ। ହେଲା, ତାମାନେ BTQ କୋଣ ହଉଛି ବହିସ୍ଥ କୋଣ। ତ BTQ କୋଣ ସମାନ କଣ ନା PBT କୋଣ ଯୁକ୍ତ BPT କୋଣ। ତ 30 ଯୁକ୍ତ 35 ଡିଗ୍ରୀ ତ କେତେ ହେବ? ଲେଖିଦେବ ସାଇଡ୍, ତ୍ରିଭୁଜର ବହିସ୍ଥ କୋଣ ପରିମାଣ ଅନ୍ତର ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତ BTQ କୋଣ ସମାନ କେତେ? PBT କୋଣ କେତେ ନା PBT କୋଣ 30 ଡିଗ୍ରୀ ଅଛି। ସେମିତି ଦେଖ, BPT କୋଣ, BPT କୋଣ 35 ଡିଗ୍ରୀ ଅଛି। ତ BTQ କୋଣ ସମାନ କେତେ ନା ମିଶାଇଲେ କେତେ ହେବ? 65 ଡିଗ୍ରୀ। ତ BTQ କୋଣ କେତେ ନା 65 ଡିଗ୍ରୀ। ତ କୋଣ ଗୁଡ଼ିକର ପରିମାଣ ଆମେ ନିର୍ଣ୍ଣୟ କରିବା କ'ଣ ନା ତ ଦେଖ, ଡି ର ଦୁଇଟା ଅଛି, ଡାଇରେକ୍ଟ ବି ଲେଖିଦେଇ ପାରବା। BTQ କୋଣ ସାଙ୍ଗରେ BAT କୋଣ କି ପାଇଁ ସମାନ ହେବ ନା ଯେହେତୁ BAT କୋଣ ଦେଖ ନା BAT କୋଣ ସହିତ BTQ କୋଣ ସମାନ କ'ଣ ପାଇଁ ନା ମାନେ ହେଉଛନ୍ତି ଏକାନ୍ତର ଚାପାନ୍ତି ଲିଖିତ କୋଣ। ଯେହେତୁ BAT କୋଣଟା ହେଉଛି 65 ଡିଗ୍ରୀ, ତାମାନେ BTQ କୋଣଟା କେତେ ହେବ? 65 ଡିଗ୍ରୀ ହେବ। ବା ତମେ ବା ଲେଖିଦେଇଛି ବା ଏଇ ଉପାୟରେ ବି କରିପାରିବା। ମାନେ ତ୍ରିଭୁଜ BPT ରେ ଇଏ ହେଉଛି ବହିସ୍ଥ କୋଣ, BTQ କୋଣ ନା ବି ମାନେ BTQ ର କୋଣର ପରିମାଣ ସମାନ କେତେ ନା ଦୁଇଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ତାମାନେ PBT କୋଣ ଯୁକ୍ତ BPT କୋଣ ମିଶାଇଲେ କେତେ ହେବ? BTQ କୋଣ ହେବ। 30 ପ୍ଲସ୍ 35 ଡିଗ୍ରୀ ମାନେ କେତେ ହେବ? 65 ଡିଗ୍ରୀ ହେଉଛି ଏଇ କୋଣଟା। ବୁଝିଗଲା କି ନାହିଁ? ତ ଲେଖିଦେବ, ଅତଏବ କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ ATP କୋଣ ହେଉଛି 30 ଡିଗ୍ରୀ, APT କୋଣ ହେଉଛି 35 ଡିଗ୍ରୀ, ATB କୋଣ ହେଉଛି 85 ଡିଗ୍ରୀ ଏବଂ BTQ କୋଣ ହେଉଛି 65 ଡିଗ୍ରୀ। ଏ ହେଉଛି ଆନ୍ସର। ଦେଖ, B2ରେ ଅଛି BTQ କୋଣ ସମାନ 2M ATP କୋଣ ହେଲେ ପ୍ରମାଣ କର ଯେ ଏ ରେ ଅଛି BT ସମାନ TP, ବି ରେ ଅଛି TA ସମାନ AP। ଦେଖ, ଆମର ଦିଆହେଇଛି କ'ଣ? ଦତ୍ତଟା ସେ ଏକା ଦତ୍ତ ଲେଖିଦେବ। ବୃତ୍ତର ନା ବହିସ୍ଥ ଏକ ବିନ୍ଦୁ P, PAB ଏକ ଛେଦକ, PT ହେଉଛି ବୃତ୍ତର ଏକ ସ୍ପର୍ଶକ। ଆଉ କ'ଣ ଦିଆଯାଇଛି ନା BTQ କୋଣ ସମାନ 2M ATP କୋଣ। BTQ କୋଣ କୋଉ କୋଣଟା? ଏଇଟା BTQ କୋଣ ସମାନ କ'ଣ ନା 2M ATP କୋଣ। ତାର କେତେ ନା ଦୁଇ ଗୁଣ। ଏ ତାର ଦୁଇ ଗୁଣ ହେଲେ କେତେ ହେବ? ଏ BTQ କୋଣ ହବ। ବୁଝିହେଲା କି ନାହିଁ? ତ ପ୍ରାମାଣ୍ୟରେ ଆମେ ଲେଖିଦେବା କ'ଣ ଦୁଇଟା ଅଛି, BT ସମାନ TP, ବି ରେ ଅଛି TA ସମାନ AP। ବୁଝିହେଲା? ଦେଖ ପ୍ରମାଣ। ଦେଖ, ଆମର BTQ କୋଣ ସମାନ 2M ATP କୋଣ ଦତ୍ତରେ ଦିଆହେଇଛି କି ନାହିଁ? ଦେଖ, BTQ କୋଣ ସମାନ ଆମେ ଲେଖିପାରିବା କି ନାହିଁ? ଦେଖ, PTB କୋଣ ହେଲା, ସରି, PBT କୋଣ, ଏଇ କୋଣ ପରିମାଣ ଆଉ BPT କୋଣ ପରିମାଣ ଲେଖିପାରିବା କି ନାହିଁ? ଦେଖ, ଏ କୋଣଟାର ପରିମାଣ ଏ ଦୁଇଟା କୋଣର ପରିମାଣ ସମଷ୍ଟି ସମାନ କି ନାହିଁ? କି ପାଇଁ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସହିତ ସମାନ। ତାମାନେ BTQ କୋଣ ସମାନ ହେବ BPT କୋଣ ଯୁକ୍ତ PBT କୋଣ। ବୁଝିହେଲା କି ନାହିଁ? ତ BTQ କୋଣ ସମାନ ଲେଖିଦେଲି କ'ଣ ନା PBT କୋଣ ଯୁକ୍ତ BPT କୋଣ। କି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମଷ୍ଟି ସହିତ ସମାନ। ତ BTQ କୋଣ ସମାନ କେତେ? ଦେଖ, ଆମର ଦିଆଯାଇଛି କ'ଣ ନା PBT ହେଲା, PBT, ଦେଖ PBT ହେଲା। ତ ଏଟାକୁ ଆମେ ଲେଖିବା PBT ଯାହା ABT ତାହା ଲେଖିପାରିବା କି ନାହିଁ? PBT ଜାଗାରେ ଆମେ ABT ଲେଖିବା, ସେଇ କୋଣଟା କି ନାହିଁ? ତ PBT ଜାଗାରେ ମୁଁ ଲେଖିଲି M angle ABT plus ଦେଖ BPT ଜାଗାରେ ମୁଁ କ'ଣ ଲେଖିବି ନା APT ଲେଖି ହେବ କି ନାହିଁ? ଦେଖ, BPT ହେଲା, BPT କହିଲେ କୋଉ କୋଣଟା? ଏ କୋଣଟା। ତ APT କ'ଣ ଲେଖି ହେବ କି ନାହିଁ? ଲେଖି ହେବ। ତ ଦେଖ, M angle BTQ ସମାନ M angle ABT plus M angle APT। ବୁଝିହେଲା କି ନାହିଁ? ତ M angle BTQ କୋଣ ସମାନ କେତେ? ତ ଦେଖ, ଆମେ ଲେଖିଦେବା। ଦେଖ, ATP କୋଣ ଏଇ କୋଣଟା ସହିତ ଏ କୋଣଟା ସମାନ କି ନାହିଁ? ସମାନ। କି ପାଇଁ ନା ଦେଖ, ଏମାନେ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ABT କୋଣ ସମାନ ATP କୋଣ। କି ପାଇଁ ନା ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ BT M angle BTQ କୋଣ, ସରି, BTQ କୋଣ ସମାନ କେତେ ନା ABT କୋଣ ଜାଗାରେ ମୁଁ ATP କୋଣ ଲେଖିଦେଲି। କି ପାଇଁ ନା ଏକାନ୍ତର ଚାପାନ୍ତ କୋଣ। ତ APT ଜାଗାରେ APT ଲେଖିଦେଲି। ଯେହେତୁ ABT କୋଣ ସମାନ ATP କୋଣ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ଦେଖ, 2 M angle APT ସମାନ M angle ATP plus M angle APT। ଦେଖ, 2 ଦୁଇଟା ଅଛି, 2 M angle ATP ମାନେ କ'ଣ? M angle ATP plus M angle ATP। ତ ଗୋଟେ M angle ATP କଟିଯିବ। ତ ଏଠି ରହିଲା କ'ଣ ନା M angle ATP ସମାନ M angle APT। ତ କ୍ୟାନସେଲ ହେଇଗଲା, ଦୁଇଟା ଅଛି, ଗୋଟେ କ୍ୟାନସେଲ ହେଇଗଲା। ତ ATP ସମାନ କିଏ ନା M angle APT। ବୁଝିହେଲା କି ନାହିଁ? ତ ATP ସାଙ୍ଗରେ APT ସମାନ। ତ ATP ର ସମ୍ମୁଖୀନ ବାହୁ କିଏ? ଏ କୋଣର ସମ୍ମୁଖୀନ ବାହୁ ହେଉଛି AP, ଏ କୋଣର ସମ୍ମୁଖୀନ ବାହୁ ହେଉଛି AT। ତା ମାନେ AT ସମାନ AP। ତ ଲେଖିଦେବା, ଯେହେତୁ TA ସମାନ AP ଲେଖିଥିଲା, ଆମେ ଲେଖିଦେବା TA ସମାନ AP, ପ୍ରମାଣିତ। ବୁଝିହେଲା କି ନାହିଁ? ବିଟା ପ୍ରମାଣ ହେଇଗଲା। ତ ଦେଖ, ଆମେ ମାନେ ଏଟା ପ୍ରମାଣ କରିବା, BT ସମାନ TP। ଦେଖ, ATP କୋଣ ସହିତ ହେଲା ସମାନ କିଏ? ABT କୋଣ ସମାନ କି ନାହିଁ? ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ବୁଝିହେଲା କି ନାହିଁ? ତ ଯେହେତୁ ଦେଖ, ABT କୋଣ ସହିତ ATP କୋଣ ସମାନ, ଏକାନ୍ତ ଚାପାନ୍ତ ଲିଖିତ, ତ କିନ୍ତୁ ଆମେ ପାଇଲେ ଦେଖ ATP କୋଣ ସହିତ APT କୋଣ ପାଇଛେ କି ନାହିଁ? ଦେଖ, ATP କୋଣ ସହିତ APT କୋଣ ପାଇଛେ। ତ ଆମେ ଏଇ ATP କୋଣ ଜାଗାରେ ଆମେ APT କୋଣ ଲେଖିଦେବା। ବୁଝିହେଲା କି ନାହିଁ? ଦେଖ, ଏମ୍ ଏଙ୍ଗେଲ ATP କୋଣ ସମାନ ଏମ୍ ଏଙ୍ଗେଲ ABT କୋଣ, ଯେହେତୁ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ଏମ୍ ଏଙ୍ଗେଲ ATP କୋଣ ଜାଗାରେ ମୁଁ ଲେଖିଦେଲି କ'ଣ ନା APT କୋଣ ଲେଖିଦେଲି। ଯେହେତୁ କ'ଣ ନା ATP କୋଣ ସାଙ୍ଗରେ APT କୋଣ ପ୍ରମାଣିତ ଆମେ କରିଛେ ATP କୋଣ ସାଙ୍ଗରେ APT କୋଣ ସମାନ ବୋଲି। ପୂର୍ବରୁ ATP କୋଣ ସମାନ APT କୋଣ ପ୍ରମାଣିତ। ତାମାନେ ATP କୋଣ ଜାଗାରେ ମୁଁ APT କୋଣ ଲେଖିଦେଲି। ତ APT କୋଣ ସମାନ ABT କୋଣ। ତ APT କୋଣ ଦେଖ, APT କୋଣର ସମ୍ମୁଖୀନ ବାହୁ କିଏ? BT କି ନାହିଁ? ସେମିତି ଦେଖ, ABT କୋଣର ସମ୍ମୁଖୀନ ବାହୁ କିଏ? PT।
ବୁଝିହେଲା କି ନାହିଁ? ଦେଖ, APT କୋଣ, ଏ କୋଣର ସମ୍ମୁଖୀନ ବାହୁ କି ABT। ସେମିତି ଦେଖ, PB ଆମର ABT, ଏ କୋଣର ସମ୍ମୁଖୀନ ବାହୁ କି ହେବ? TP ହେବ କି ନାହିଁ? TP ହେବ। ତାମାନେ BT ସମାନ TP। ବୁଝିହେଲା କି ନାହିଁ? ପ୍ରମାଣିତ। ଦେଖ, ବିଟ୍ 3ରେ ଅଛି PA ସମାନ 8 ସେଣ୍ଟିମିଟର ଏବଂ PT ସମାନ 12 ସେଣ୍ଟିମିଟର ହେଲେ AB ନିର୍ଣ୍ଣୟ କର କହିଛି। ଦତ୍ତଟା ସେଇ ସେମ୍ ଦତ୍ତ ଲେଖିଦେବା। ବୃତ୍ତର ବହିସ୍ତକ ବିନ୍ଦୁ P, PAB ହେଉଛି ଏକ ବୃତ୍ତର ଏକ ଛେଦକ, PT ହେଉଛି ଏକ ବୃତ୍ତର ସ୍ପର୍ଶକ। PA ଦିଆଯାଇଛି 8 ସେଣ୍ଟିମିଟର, ଆଉ ଦେଖ PT ଦିଆଯାଇଛି 12 ସେଣ୍ଟିମିଟର। ଆମେ ନିର୍ଣ୍ଣୟ କରିବା କ'ଣ? ଏଇ ABଟା ନିର୍ଣ୍ଣୟ କରିବା। ହେଲା, ଦେଖ ନିର୍ଣ୍ଣୟ, PT square ସମାନ PA into PB। ଏଟା ଉପାଦ 14ରେ ପଢିଥିଲେ। କ'ଣ ଲେଖା ହେଇଥିଲା? ଉପାଦ 14ରେ ଥିଲା, ସାଇଡରେ ଲେଖିଦେଇଛି। ଗୋଟିଏ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ହୋଇ P ଦେଇ ବୃତ୍ତ ପ୍ରତି ଯଦି ଏକ ଅଙ୍କିତ ସ୍ପର୍ଶଖଣ୍ଡ PT ଏବଂ ଛେଦକ PAB ହେବେ, ତେବେ ଆମେ ଲେଖିପାରିବା PA into PB ସମାନ PT square. ଆମେ ଜାଣିଛେ PT square ସମାନ PA into PB, ଉପାଦ୍ୟ 14 ଅନୁଯାୟୀ। ବୁଝିହେଲା? ଦେଖ, PT ଜାଗାରେ ଆମେ କଣ ଲେଖିବା? PT ଜାଗାରେ ଆମେ 12 ଲେଖିଦେବା, କାରଣ PT ର ମୂଲ୍ୟ କେତେ ଦିଆଯାଇଛି? 12 ଦିଆଯାଇଛି। ତ PT ଜାଗାରେ ଆମେ 12 PT square ମାନେ 12 ହୋଲ୍ ସ୍କୋୟାର। ବୁଝି ହେଉଛି କି ନାହିଁ? ତାପରେ ଦେଖ, PA ଟା କେତେ ଦିଆଯାଇଛି? 8 ଦିଆଯାଇଛି, ତାମାନେ 8 ଲେଖିଦେବା PA। PB ତ ଦିଆ ହେଇନାହିଁ, PB ଲେଖିଦେବା ସେମିତି ହେଲା। 12 ସ୍କୋୟାର କେତେ? 144 ସମାନ 8 ଇଣ୍ଟୁ PB। ତ PB କେତେ ହେବ? ଇଏ ହରଣ ହେଇଯିବ, 144 ବାଇ 8। ତ PB ସମାନ କେତେ? କାଟିଦେଲେ କେତେ ହେବ? 8ରେ 18 ହେବ। ହେଲା, 8 କେ 8, ପୁଣି ଏଟା ଗଲା 5, 8 କେ 8 ହେଲା। ପୁଣି ଏଠାରେ କଲା 14ରୁ 8 ଗଲେ କେତେ ହେବ? 6, 6ରୁ 4 କେତେ? 64, 8 8 ଅଷ୍ଟା 64। ତ କେତେ ହେବ? 18 ସେଣ୍ଟିମିଟର। PB ସମାନ କେତେ? PB ସମାନ ହେଉଛି 18 ସେଣ୍ଟିମିଟର। ତା ମାନେ ଆମର ଏଇ ପୁରାଟା କେତେ ପାଇଲେ? 18 ସେଣ୍ଟିମିଟର ପାଇଲେ। ଇଏ ଦିଆହେଇଛି ଆମର 8 ସେଣ୍ଟିମିଟର କ୍ୱେଶ୍ଚେନ୍। ତ ଇଏ କେତେ ବାହାରିବ? ଇଏ 10 ସେଣ୍ଟିମିଟର ବାହାରିବ। ତା ମାନେ AB ଦିଆହେଇଛି 18, AP ଦିଆହେଇଛି 8, ତା ମାନେ ABଟା କେତେ ବାହାରିବ ନା PB minus AP କରିଦେଲେ AB ବାହାରିବ। ତ ଅତଏବ AB ସମାନ PB minus PA, ମାନେ 18 ମାଇନସ୍ 8 ସେଣ୍ଟିମିଟର ହେଉଛି 10 ସେଣ୍ଟିମିଟର। ଅତଏବ AB ର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, IV ରେ ଅଛି PT ସମାନ 2AP ଏବଂ AB ସମାନ 18 ସେଣ୍ଟିମିଟର ହେଲେ PT ନିର୍ଣ୍ଣୟ କର। ସେମ୍ ଦତ୍ତ। ଦେଖ, ଦତ୍ତରେ ଲେଖିଦେବ ବୃତ୍ତର ବହିସ୍ତକ ବିନ୍ଦୁ P, PAB ହେଉଛି ଗୋଟେ ବୃତ୍ତର ଏକ ଛେଦକ, PT ହେଉଛି ଏକ ବୃତ୍ତର ଏକ ସ୍ପର୍ଶକ। PT ସମାନ କ'ଣ ନା PT ସମାନ ହେଉଛି 2AP, AB ସମାନ ହେଉଛି 18। ଯାହା ଲେଖା ହେଇଛି ଲେଖିଦେବା। PT ସମାନ 2AP, AB ସମାନ ହେଉଛି 18 ସେଣ୍ଟିମିଟର। ଆମେ ନିର୍ଣ୍ଣୟରେ କ'ଣ ଲେଖିବା ନା PT ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ନିର୍ଣ୍ଣୟରେ ଲେଖିଦେବ PT ର ଦୈର୍ଘ୍ୟ। ବୁଝିଗଲା କି ନାହିଁ? ଦେଖ ନିର୍ଣ୍ଣୟ, PT square ସମାନ ଆମେ PA into PB ଜାଣିଛେ ଉପାଦ 14ରେ। କି ପାଇଁ ଗୋଟେ ଉପାଦ ନା ଗୋଟେ ବୃତ୍ତର ବହିସ୍ତକ ଯଦି P ହେବ, ତେବେ PAB ଗୋଟେ ସରଳ ରେଖା ରହିବେ ଆଉ PB ଗୋଟେ କ'ଣ ହେବ? ବୃତ୍ତର ଏକ ଛେଦକ ହେବ। ଆଉ PT ହେଉଛି କ'ଣ ନା ଗୋଟେ ସ୍ପର୍ଶକ ଖଣ୍ଡ ହେବ PT ହେଲା ବା ସ୍ପର୍ଶକ ହେବ। ହେଲେ ଆମେ ଜାଣିଛେ କ'ଣ ନା ଉପାଦ 14 ଅନୁଯାୟୀ PT square ସମାନ PA into PB। ତ PT square ସମାନ PA into PB ଉପାଦ 14 ଅନୁଯାୟୀ। ତ ଦେଖ, PT ଜାଗାରେ କେତେ ଦିଆଯାଇଛି? PT 2AP ଦିଆଯାଇଛି। ତ ତେଣୁ PT ଜାଗାରେ ମୁଁ 2AP ର ହୋଲ୍ ସ୍କୋୟାର ସମାନ PA into, ଦେଖ ଏଇ PB ଟାକୁ ଭାଙ୍ଗିଦେବି। କି ପାଇଁ ନା PB ଟାକୁ ନ ଭାଙ୍ଗିଲା ମାନେ ମୋତେ ଏଠି PB ଦିଆ ହେଇନି। ତ PB ଟାକୁ ଭାଙ୍ଗିଦେଲେ ମୁଁ କ'ଣ ପାଇବି? ଦେଖ, PB ଟାକୁ ଭାଙ୍ଗିଦେଲେ ମାନେ PA plus PB ପାଇବି କି ନାହିଁ? PA plus AB ପାଇବି କି ନାହିଁ? ଦେଖ, PB ଟାକୁ ଭାଙ୍ଗିଦେବି, PA plus AB। ବୁଝିହେଲା କି ନାହିଁ? ତ PB ଟାକୁ ଭାଙ୍ଗିଦେଲି, PA into PB ଟାକୁ ଭାଙ୍ଗିଦେଲେ କ'ଣ ହେବ? PA plus AB। ଦେଖ, 2AP ର ହୋଲ୍ ସ୍କୋୟାର 4AP square ହେବ କି ନାହିଁ? 4AP square, PA into PA, PA square, PA into AB, PA into AB। ବୁଝିହେଲା କି ନାହିଁ? ତ 4AP square, ଦେଖ PA square ଯାହା AP square ତାହା। ବୁଝି ହେଉଛି କି ନାହିଁ? ଦେଖ, PA into PA ତ କ'ଣ ହେଲା? PA square ହେଲା। ତ ଯେମିତି PA square ଯାହା AP square ତାହା, ତେଣୁ ମୁଁ ଏଇ PA ସ୍କୋୟାରଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ? ପ୍ଲସ୍ ଥିଲା ମାଇନସ୍ ହେଇଯିବ। 4AP square minus AP square ସମାନ କ'ଣ ହେବ ନା PA into AB। ବୁଝିହେଲା କି ନାହିଁ? 4AP square ଯଦି AP square ଯିବ କେତେ ହେବ? 3AP square ସମାନ କ'ଣ ନା PA into ABଟା କେତେ ଦିଆହେଇଛି? ABଟା 18 ସେଣ୍ଟିମିଟର ଦିଆହେଇଛି, ଆମେ 18 ଲେଖିଦେବା। ବୁଝିହେଲା କି ନାହିଁ? ଦେଖ, 3AP square, ଏଟା PA ଯାହା AP ତାହା। ତ 3AP square by ଏ ଗୁଣନ ଏପଟେ ଥିଲା, ଏପଟେ ଥିଲେ କ'ଣ ହେବ? ଗୁଣନ ହେଇଯିବ, ହରଣ ହେଇଯିବ। ତ 3AP square by AP ସମାନ ହେଉଛି 18। ଦେଖ, ଦୁଇଟା AP ଅଛି, ଗୋଟେ AP ତଳେ ଅଛି, କଟିଯିବ କି ନାହିଁ? ତ ଦେଖ, 3AP AP AP କଟିଗଲା। ତ 3AP ସମାନ କେତେ ହେବ? 18। ତ AP ସମାନ କେତେ ହେବ ନା 8, 3ଟା ଗୁଣନ ଥିଲା, ଏପଟେ ଥିଲେ ହରଣ ହେଇଯିବ। AP ସମାନ ହେଉଛି 18 ବାଇ 3। ତ AP ସମାନ କେତେ ହେବ? 6 ହେଲା। 6 ଗୁଣନ 3 କେତେ? 18। ତାମାନେ AP ସମାନ ହେଉଛି 6 ସେଣ୍ଟିମିଟର। ଯଦି ଆମେ ପାଇଲେ AP, ତ PT ମାନେ କେତେ? PT ସମାନ 2AP ଦିଆହେଇଛି। ତ PT ସମାନ 2AP ମାନେ 2 ଗୁଣନ AP ଟା କେତେ ପାଇଛେ? 6 ପାଇଛେ। 2 ଗୁଣନ 6 କେତେ ନା 12 ସେଣ୍ଟିମିଟର। ଅତଏବ ଲେଖିଦେବ PT ର ଦୈର୍ଘ୍ୟ ହେଉଛି କ'ଣ ନା 12 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା?
ଦେଖ, ଭିରେ ଅଛି ପିଟି ସମାନ 2AP ଏବଂ PB ସମାନ 24 ସେଣ୍ଟିମିଟର ହେଲେ ପିଟି ନିର୍ଣ୍ଣୟ କର କହିଛି। ଦେଖ, ଦତ୍ତ ଲେଖିଦେବା ନା ବୃତ୍ତର ବହିସ୍ତକ ବିନ୍ଦୁ କିଏ? ବୃତ୍ତର ବହିସ୍ତକ ବିନ୍ଦୁ ପି। ତ PAB ବୃତ୍ତର ଏକ ଛେଦକ ହେଲା। ତାପରେ ପିଟି ହେଉଛି କ'ଣ ନା ବୃତ୍ତର ଏକ ସ୍ପର୍ଶକ। ଆଉ କ'ଣ ଦିଆଯାଇଛି ନା ପିଟି ସମାନ 2AP, PB ସମାନ କେତେ ନା PB ସମାନ ହେଉଛି 24 ସେଣ୍ଟିମିଟର। ନିର୍ଣ୍ଣୟରେ ଆମେ ଲେଖିଦେବା ପିଟିର ଦୈର୍ଘ୍ୟ। ନିର୍ଣ୍ଣୟରେ ଆମେ ଲେଖିଦେବା ପିଟିର ଦୈର୍ଘ୍ୟ ମାଗିଛି, ତ ପିଟିର ନିର୍ଣ୍ଣୟ ଲେଖିଦେବା କ'ଣ? ପିଟିର ଦୈର୍ଘ୍ୟ। ଦେଖ, ନିର୍ଣ୍ଣୟରେ ଆମେ ଜାଣିଛେ ଉପପାଦ୍ୟ 14 ଅନୁଯାୟୀ କ'ଣ ନା ପିଟିଟା ହେଉଛି ଗୋଟେ ସ୍ପର୍ଶକ ହବ ଆଉ ପି ଗୋଟେ ଯଦି ବୃତ୍ତର ଛେଦକ ହବ, ଆମେ ଜାଣିଛେ କ'ଣ ଉପପାଦ୍ୟ 14 ଅନୁଯାୟୀ ନା ପିଟି ସ୍କୋୟାର ସମାନ PA into PB କି ନାହିଁ? PA into PB। ତ ପିଟି ସ୍କୋୟାର ସମାନ PA into PB ଉପପାଦ୍ୟ 14 ଅନୁଯାୟୀ। ତ ପିଟି ଜାଗାରେ ଆମେ କେତେ ଲେଖିଦେବା? 2AP ର ହୋଲ୍ ସ୍କୋୟାର। ପିଟି ସ୍କୋୟାର ମାନେ କେତେ? ପିଟି ଦିଆଯାଇଛି କେତେ? 2AP। ତ 2AP ର ହୋଲ୍ ସ୍କୋୟାର। PA କେତେ ନା PA ଦିଆ ହେଇନି ହେଲା। PB କେତେ ଦିଆଯାଇଛି? 24 ଦେଇଛି। ତ PA into 24। 2AP ର ହୋଲ୍ ସ୍କୋୟାର କେତେ ନା 4AP square ସମାନ କ'ଣ ନା PA ଟାକୁ ଏ ଠିକ ସଜାଇକି ଲେଖିଦେବା AP into 24। ଦେଖ, 4AP square, ଏଠି AP ଟା ଗୁଣନ ହେଇଛି, ତାହେଲେ କ'ଣ ହେବ? ହରଣ ହେଇଯିବ। ତ 4AP square Bai କେତେ ହେବ? AP 24। AP ଦୁଇଟା AP ଅଛି, ଗୋଟେ AP କଟିଯିବ। ତ 4AP ସମାନ କେତେ ରହିଲା? 24। ଏ 4ଟା ଗୁଣନ ଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। AP ସମାନ କେତେ ନା 24/4। ତ AP ସମାନ କେତେ ନା 6 ସେଣ୍ଟିମିଟର। ତ ଆମକୁ କ'ଣ ନିର୍ଣ୍ଣୟ କରତେ ଦିଆଯାଇଥିଲା ନା ପିଟିର ଦୈର୍ଘ୍ୟ। ତ ପିଟି ସମାନ କେତେ ନା 2AP। PT ସମାନ 2 2AP, 2 ଗୁଣନ AP ଟା କେତେ ବାହାରିଲା? 6 ବାହାରିଲା। 2 ଗୁଣନ 6 ମାନେ କେତେ ନା 12 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଅତଏବ ଲେଖିଦେବ ନିର୍ଣ୍ଣୟ ପିଟିର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଏ ହେଉଛି ଏନ୍ସାର। ବୁଝିହେଲା? ତ ତୁମର ପୁରା ନମ୍ବର 7ଟା କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ନମ୍ବର 8ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.